ହେଇଗଲା ମା ଗୋ, ମୋ ଝିଅଟା ହେଇଗଲା ମା ଗୋ, ଏ ମା।
ମୋର୍ ଝିକେ ଦେଇଥିଲି ନହନା ବନ୍ଧନ ଆଲୋକ ସାହୁକେ, ସେ ପିଟି ପିଟିକିରି ଆଜ୍ଞା ମୋର୍ ଝିକେ ମାରି ଦେଇଛେ। ଆରୁ ମୋତେ ଯେତେବେଳେ ଯୌତୁକ ଡିମାଣ୍ଡ କଲା, କାର୍ ପହଲାରୁ କାର୍ଟେ ଦିଅ ବାଲା ଯେ ମୁଇଁ ଅଲ୍ଟୋ କାର୍ଟେ ଦେଇଛେଁ, ସୁନା 2 ଭରି ଦେଇଛେଁ, 5 ଭରି ନି ଆଣିଲୁ ବୋଲିକି ସେତେବେଳେ ମୋର୍ ଝିକେ ଏଇଟା ସବୁ ଟର୍ଚର୍ କରିକିରି ମାରି ଦେଇଛେ ଆଜକାଲ ଲାଷ୍ଟକେ ଆଜ୍ଞା।
କାଁ ଥିଲା କି?
ଯୌତୁକ ନି ଆଣିଲୁ ବୋଲିକିରି ଆଜ୍ଞା।
ଆଗରୁ ବି ଏନ୍ତା ଲାଗିଥିଲା?
ଆଗରୁ ବି ଲାଗୁଥିଲେ। ପିଠି ସବୁ ହାତେ ସବୁଆଡ଼େ କାନେ ସବୁଆଡ଼େ ଲାଗିଛି ଆଜ୍ଞା। ତାର କାନେ ବ୍ଲଡ଼ ବାହାରୁଛି। ମିଛ ଆଜ୍ଞା, ସୁସାଇଡ଼ ନି କରି ମୋର୍ ଝି। ମୋର୍ ଝି ଶିକ୍ଷିତ ଟୁକେଲେ ଆଜ୍ଞା, ହସ୍ପିଟାଲରେ ନର୍ସ ଥିଲା। ଇଏ ନିଜେ ଯୌତୁକ ଡିମାଣ୍ଡ କରିକିରି ମାରି ଦେଇଛେ ଆଜ୍ଞା। ମୁଇଁ ଯେତେବେଳେ ବଡ଼ କାର୍ ବାଲା ମୁଇଁ ଅଲ୍ଟୋ କାର୍ଟେ ଦେଇଛେ, 5 ଭରି ସୁନା ବାଲା 2 ଭରି ଦେଇଛେ ଯେତେବେଳେ ସବୁକେ ନେଇକିରି ଆଜ୍ଞା। କାଲ୍ ଯେତେବେଳେ ବାର୍ଥଡେ ହେଲା, ବାର୍ଥଡେରେ ତାର କକାଟେ ବାଲା କାର୍ ନି ଆଣିଲ, ରିମୋଟ୍ କାର୍, ମୋର୍ ନାତିର ତାର କାକାଟେ ବାଲା ତାର ଦିଅର, ମୋର୍ ଝିଅର ଦିଅର ଯେ ଇ 5000 ଟଙ୍କାର ସାଇକେଲ ନେଇଛୁ, ରିମୋଟ୍ କାର୍ ନି ଆଣିଲୁ କି ସୁନା ଚେନ୍ଟେ ନି ଆଣି ପାରିଲା ଯେ ବୋଲି ଟର୍ଚର୍ କରିକି ମୋର୍ ଝିକେ ହତା କରିଛେ ଆକାଶ ସାହୁ। ଆର୍ ଏନ୍ତା କରି ସବେ ମିଶିକିରି ଆଜ ସକାଳୁ ମାରିଛନ୍ ଆଜ୍ଞା ଏଇଟା।
କିଏ କିଏ ମିଶିଛନ୍ ବୋଲୁଛନ୍?
ତାର ମା ବାପା, ତାର ଦେଢ଼ ଶାଶ ଦିଅର, ତାର କାକି ଶାଶୁଟେ।
ଥାନାରେ ଅଭିଯୋଗ କରିଛ?
ହଁ, ଅଭିଯୋଗ କରିଛୁ ଆଜ୍ଞା।
କ୍ୟା ବୋଲୁଛେ ପୋଲିସ? ନେଲା ନାଇଁ?
ପୋଲିସକେ ଏଫଆଇଆର ଦେଇଛୁ କି ତଦନ୍ତ କରୁଛନ୍, ସଠିକ୍ ତଦନ୍ତ ହଉ ଆର୍ ସେ ଦୋଷୀ କେ ଯେ ମୋର୍ ଝିକେ ଯେନ୍ତା ଜୀବନ ନେଇଛି ସେ ତାକେ ଫାଶୀ ହଉ ଆଜ୍ଞା।
ଏଇଟା ଯେତେ ଦୂର ଆମେ ଜାଣିଛୁ ଆଜ୍ଞା, ଝିଅ ଗୋଟେ ପ୍ରତିଭାଶାଳୀ ଝିଅଟେ। ହସ୍ପିଟାଲରେ ତାର ନାଁ କୋଭିଡ଼ ପିରିୟଡ଼ରେ ବି ବହୁତ ଲୋକେ ସହଯୋଗ କରିଛେ ଏବଂ ବିକାଶରେ ଯେତ୍କି ଲୋକ ବି ଯାଇଛନ୍, ଇ ନୁନିକେ ଯେନ୍ମାନେ ଚିହ୍ନିଛନ୍, ବନ୍ଧୁବାନ୍ଧବ ରିଶ୍ତାଦାର ସମସ୍ତଙ୍କୁ ସହଯୋଗ କରିଛେ। ସବେ ଝୁରୁଛନ୍ ତାହାକେ। କୃଷ୍ଣା ବୋଲସନ୍ ଆମର ସାର୍ଟିଫିକେଟ୍ ନା, କିନ୍ତୁ ବୀଣା ପାଣି ତାର ନାଁ, ବୀଣା ବୀଣା ବୋଲସନ୍। ଆଉ ସେ ପ୍ରକୃତରେ ବୀଣା ନାଇଁ, ସେ ସରସ୍ୱତୀ ଆଜ୍ଞା। ତା କାହାରି ଲୋକେ କେନ୍ସି ବେଲେ ବି ଗୋଟେ ଦୁଃଖ ଭରା କଥା ନେଇ କହି ସହଯୋଗର ହାତ ବଢ଼େଇଛେ। କାହାନ ପଇସା ନେଇଥିଲା, ପଇସାର ବି ସହଯୋଗ କରିଛେ।
କାଣା ହେଲା ସେ ମାନେ?
ଏଇଟା ଆଜ୍ଞା ସେ ପିଲା ସବୁବେଳେ ଯୌତୁକ ମୁହାଁ ହେଇଛେ। ତାର ପରିବାର ଯାଇକିରି ସବୁ ଲାଲସରେ ଦେଖୁନ୍ କାର୍ଟେ ତାକେ ଦେଖିଲା ବେଳକେ ତାର ମା, ଏ ଝିଅର ମାଟା ଅଙ୍ଗନବାଡ଼ି ୱାର୍କର ଆଜ୍ଞା। ତାର ସେତ୍କି ସମ୍ବଳ ଭିତରେ ସେ ଅଲ୍ଟୋ କାର୍ଟେ ଦେଇଛେ। 7ଟା 11ଟା ମିଲ୍ ମାନେ ଯେନ୍ ହଳଦୀ ପିସା କାଁ କାଣା ମିଲ୍ ମାନେ ଯେତ୍କି ସାମାନ ଦେଇଛେ, ଗୋଟେ ଜମିଦାର ବି ଏଇ ପ୍ରକାର ବଟେଇ ନେଇପାରେ। କିନ୍ତୁ ଫେର୍ ବି ସେ ତାର ମାନେ ସେ କାଣା ବୋଲୁଛନ୍, ଏବେ ଯେନ୍ ଥଣ୍ଡା ସେ ଆଜ୍ଞା କୁଲର୍ ଦେଇକିରି ସେ ବଡ଼ କୁଲର୍ ଦେଇଛେ, ଫେର୍ ସେ କାଣା ବୋଲୁଛନ୍ ବାବୁଟା ଏସି ନି ଆଣିଲୁ ବୋଲଛେ।
ତାରପରେ ବି ଏଇଟା ନିର୍ଯାତନା ଦଉଥିଲେ କେଁ?
କେତେ ନି କେତେ ଆଜ୍ଞା। ଆରୁ ଆମେ ଯେନ୍ ଦେଖଲୁ ଇହାଦେ ମାଜିଷ୍ଟ୍ରେଟ୍ର ସାମ୍ନାରେ ଆମର ଏଚ୍ ମହାନନ୍ଦ ଇନଭେଷ୍ଟିଗେସନ୍ କରୁଛନ୍, ଦେଖଲୁ ଯେ ପଛଆଡ଼େ ବହୁତ ଦାଗ ଅଛି ଆଜ୍ଞା, ମାଡ଼ର ଦାଗ ସବୁ। ଘରେ ବି ଆମେ ଘରକେ ଯାଇଥିଲେ ବି ବାବୁଙ୍କର ଗାଡ଼ିରେ ସେ ଗାଁର ଦୁଇ ଜଣ ଭଦ୍ରଲୋକ ଯାଇଥିଲେ, ଆମର ଅଁଲାବଟାରୁ ବି ଆମେ ଯାଇଥିଲୁ, ଦେଖଲୁ ଯେ ଚୁଡ଼ି ବି ପଡ଼ିଛେ। ଆର୍ ସେନ ଆମକୁ ପୁରା ସନ୍ଦେହ ହଉଛେ ଆଜ୍ଞା, ଝିଅକେ ପିଟି ପିଟି ମାରି ଦିଆହେଇଛେ ଆରୁ ଲାଷ୍ଟ ଯେତେବେଳେ ବନିଛି ତାକେ ଝୁଲେଇ ଦିଆହେଇଛେ ଆଜ୍ଞା। ଶେଷରେ ସେ ପଙ୍ଖାରେ ଝୁଲିଛେ ବୋଲୁଛନ୍, ସେ ପଙ୍ଖାରେ କୌଣସି ଦାଗ ନାଇଁନ। ଯେନ୍ ଡଷ୍ଟ ମାନେ ଉଡ଼ିଛେ ସେ ଡଷ୍ଟ ନାଇଁ ବେଟି କେନ୍ସିନ ଯଦି ସେ ଲେକରି ଲାଗିଥେ।
ପୁଅ କାଣା କରୁଛନ୍ କି?
ପୁଅ କିଛି ନାଇଁ ଆଜ୍ଞା।
ଇଏ କେନ ରହୁଥିଲେ ସେ ଏନ୍ତା?
ଇଏ ପଦମପୁରରେ ରହୁଥିଲେ ଆଜ୍ଞା, ଘର ଭଡ଼ା ନେଇକିରି।
କେବେ ଚାଲେ?
ନହନା ବନ୍ଧନ ଇହାଦେ ରହୁଥିଲେ, ମାନେ ଆଉ ହସ୍ପିଟାଲ ଯେନ୍ ଇଏ କାମ କରୁଥିଲେ, ଗୋଟେ ଘର ଭଡ଼ା ନେଇକିରି ସେନ ଇଏ ଝିଅ ଡ୍ୟୁଟି କରୁଥିଲେ ଆଜ୍ଞା।
କାଣା ଦାବି କରିବେ?
ଆଜ୍ଞା?
କାଣା ଦାବି କରୁଛନ୍?
ଆମର ଦାବି ନ୍ୟାୟ ମିଳୁ। ସେ ଝିଅ ନିର୍ଦ୍ଦୋଷୀ ନିଷ୍ପାପ ଝିଅ ଯେନ୍ ପ୍ରକାର ଦଣ୍ଡ ପାଇକିରି ମରିଛେ, ସେ ଲୋକ ଦଣ୍ଡ ପାଉ। ଆର୍ ଯେ ବି ତାକେ ସମର୍ଥନ କରବା କି ସପୋର୍ଟ କରବା, ତାକେ ସେ ଉପର ବାଲା ଦଣ୍ଡ ଦଉ। ଆମେ କାଣା କରିପାରମା ଆଜ୍ଞା?
ଠାକୁର ସାହୁ ଆମର ଅଏଲାଭଟା ଗାଇସିଲେଟ୍ ଏରିଆର, ସେ ତାଙ୍କର ଝିଅର ଡେଥ୍ ଉପରେ ଗୋଟେ ରିପୋର୍ଟ ଦେଇଛନ୍। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ପାଟଣାଗଡ଼ ଥାନାରେ 117/25 କେସ୍ ନମ୍ବର। ଆଉ ସେଟା ଆଜି ଇନକ୍ୱେଷ୍ଟ ସରିଛି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ମାଜିଷ୍ଟ୍ରେଟଙ୍କର ସାମ୍ନାରେ ଇନକ୍ୱେଷ୍ଟ ହେଇଛି ଆଉ PM ପାଇଁ ପଠା ହେଇଛି। ତାର ଏକ୍ୟୁଜ୍ ହଜବେଣ୍ଡକୁ ଧରା ହେଇଛି ଆଉ ଯାହା PM report ଯେଉଁଟା ଆସିବ ସେ ଅନୁସାରେ ଇନଭେଷ୍ଟିଗେସନ୍ ଯିବ।
କେତେ ଜଣ ଅଟକ ରଖାଯାଇଛି?
ଜଣେ ତା ହଜବେଣ୍ଡ, ଏକ୍ୟୁଜ୍ ହଜବେଣ୍ଡ ଅଟକ ଅଛି।
ଘଟଣା କ'ଣ ଜଣାପଡ଼ୁଛି?
ଏବେ PM report ଆସିଲା ପରେ ଯାଇକରି କ୍ଲିଅର୍ ହେଇପାରିବ।